ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଭୀଷ୍ମଗିରି ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଥାନୀୟ ପଞ୍ଚାୟତ ଭବନରେ ନୂତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରହ୍ଲାଦ ସାହୁଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଯାଇଛି। ଶ୍ରୀ ପ୍ରହ୍ଲାଦ ସାହୁ ନୂତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଯୋଗଦେବା ପରେ ଗ୍ରାମବାସୀଙ୍କ ସହ ସେମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ଗ୍ରାମ ଚାଷୀଙ୍କ ନିମନ୍ତେ ଦରକାର ଥିବା ବଡ଼ ବନ୍ଧଠାରୁ ମାଟିଆ ନାଳ ଏବଂ ଲୁଣ୍ଡାବିଲଠାରୁ କଇଁଆ ଖଳା କେନାଲର ଗାର୍ଡୱାଲ ନିର୍ମାଣ, ଆଦର୍ଶ ଗାଈ ଗୁହାଳ, ଗ୍ରାମର ନୂଆ ବନ୍ଧ, ନାଳ ବନ୍ଧ, ବାଲି ବନ୍ଧ, ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଆଦର୍ଶ ବନ୍ଧ, ବଡ଼ ବନ୍ଧର ବଳକା ଅଂଶ ନବୀକରଣକୁ ନେଇ ଆଲୋକପାତ କରାଯାଇଥିଲା। ନୂଆ ବନ୍ଧଠାରୁ ଆଙ୍କୁଲି ଧାଡ଼ିଆ, ନାଳବନ୍ଧଠାରୁ ନୂଆ ବନ୍ଧ ଏବଂ ନିମଖଣ୍ଡି ରାସ୍ତାର ବାମ ଦିଗରେ ସଂଯୋଜିତ ହେଉଥିବା ପଲେଇଖଳା ନାଳବନ୍ଧର ମୁଖ୍ୟ ରାସ୍ତା ନିର୍ମାଣ ଏବଂ ବଳରାମ ନଗର ସାହି, ପ୍ରେମନଗର ସାହି, କଲେଜ ଛକଠାରୁ ହାଇସ୍କୁଲ ଯାଏ ନୂତନ ଡ୍ରେନେଜ୍, ହରିଜନ ଲୋକଙ୍କ ପାଇଁ ଭୀଷ୍ମଗିରି ପ୍ରବେଶ ଦ୍ୱାର କୁହାଯାଉଥିବା ଖାରିଆ ନାଳ ନିକଟରେ ଏକ ନୂତନ ଶ୍ମଶାନ ଗୃହ ନିର୍ମାଣ ଭଳି ଅନେକ ସମସ୍ୟା ଲୋକମାନେ ଉପସ୍ଥାପନ କରିଛନ୍ତି। ଏହି ସଭାରେ ସ୍ଥାନୀୟ ଭୀଷ୍ମଗିରି ସରପଞ୍ଚ ପୀତାମ୍ବର ଗୌଡ଼ ଏବଂ ଜିଆର୍ଏସ୍ ଲକ୍ଷ୍ମୀ ମିଶ୍ର, ନାୟବ ସରପଞ୍ଚ ପ୍ରତିନିଧି ବୁଲୁ ବେହେରା, ୱାର୍ଡ ସଭ୍ୟ ଶଙ୍କର ମହାରଣା, ଭଗବାନ ସାହୁ, ପୂର୍ବତନ ୱାର୍ଡ ସଭ୍ୟ ରାଜେନ୍ଦ୍ର ମହାନ୍ତି, ହରି ସାହୁ, ଶିବରାମ ବେହେରା, ହରିହର ପାତ୍ର, ସହଦେବ ସେଠୀ, ଟୁକୁନା ସେଠୀ, ଟୁନା ନାୟକ, ଦୁର୍ଯ୍ୟୋଧନ ନାୟକ, ସୀମାଞ୍ଚଳ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଲୋକମାନଙ୍କ ସମସ୍ୟା ପ୍ରତି ଆଗରୁ ଧ୍ୟାନ ଦିଆଯାଉନଥିବା ବେଳେ ବର୍ତ୍ତମାନ ନୂତନ ରୂପେ ଯୋଗ ଦେଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରହ୍ଲାଦ ସାହୁ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।